ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଆଜି ସୋସିଆଲ ମିଡିଆ ଓପନ କରିବେ, ତାହେଲେ ଆପଣ ସବୁଠି ସବୁ ଜାଗାରେ କେବଳ ଗୋଟେ ନ୍ୟୁଜ ଦେଖିବେ ବା ଗୋଟାଏ ଭିଡିଓ ଦେଖିବେ, ଯାହାର ନାଁ ହେଲା ଆରଟାଇ। ଆରଟାଇ ଆପ୍ଲିକେସନ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। କିଛି ଲୋକ ଆକୁ ହ୍ୱାଟ୍ସଆପର କିଲର ବୋଲି କହୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ହେଲା ମେଡ୍ ଇନ୍ ଇଣ୍ଡିଆ ଆପ୍ଲିକେସନ, ଯାହାକୁ ଯଦି ଆପଣ ହ୍ୱାଟ୍ସଆପ ୟୁଜ କରୁଛନ୍ତି, ତାହେଲେ ହ୍ୱାଟ୍ସଆପକୁ ଡିଲିଟ୍ କରି ଆପଣ ଏଇ ଆପ୍ଲିକେସନ ୟୁଜ ମଧ୍ୟ କରନ୍ତୁ। ଏଇ ଆପ୍ଲିକେସନରେ ଆପଣ ଯୋଉ ଫିଚର ମିଳୁଛି, ତା ସହିତ ମେଡ୍ ଇନ୍ ଇଣ୍ଡିଆ ସହିତ ଆପଣଙ୍କ ଯୋଉ ହ୍ୱାଟ୍ସଆପ ୟୁଜ କରୁଛନ୍ତି, ତାକୁ ୟୁଜ କରିବା ଦରକାର ନାହିଁ। ମୁଁ କହିଲି କି ପ୍ରକୃତରେ କଣ ଇଏ ହ୍ୱାଟ୍ସଆପ କିଲର? ଏଥିରେ କଣ ଆପଣଙ୍କୁ ସବୁ କିଛି ମିଳିଯିବ ଯାହା ଆପଣଙ୍କୁ ହ୍ୱାଟ୍ସଆପରେ ମିଳୁଛି? ହ୍ୱାଟ୍ସଆପ ଯେତିକି ଆମର ସିକ୍ୟୁରିଟି ସିଷ୍ଟମ ହେଇଗଲା, ଯେତିକି ସେଫ୍ ହେଇଗଲା, ଏଥିରେ କଣ ଆପଣଙ୍କ ସେତିକି ସେଫନେସ୍ ଆପଣ ଦେଖିବା ପାଇଁ, ସେତିକି ସିକ୍ୟୁରିଟି ଦେଖିବା ପାଇଁ ମିଳିବ? ତ କଣ ରହିଛି ପୁରା ଫିଚର ଆରଟାଇ ଉପରେ, ଆଜି ଭିଡ଼ିଓ ଆମେ ଡିଟେଲ୍ସରେ କଥା ହେବା। ତାପରେ ମୁଁ ଆପଣଙ୍କୁ କହି ରଖେ, ଆରଟାଇ ଗୋଟେ ହେଲା ତାମିଲ ୱାର୍ଡ, ଯାହାର ଯଦି ଆପଣ ତାମିଲରେ ତାକୁ କହିବେ, ତାହା ହେଲା ଚିଟ୍ ଚାଟ୍ ତାର ହେଲା ମାନେ। ଆଉ ଯଦି ଆପଣ ମାନେ ଇଂଲିଶରେ କହିବେ, ତାହେଲେ ହେଲା କ୍ୟାଜୁଆଲ ଚାଟ୍ ଯାହା କୁହାଯାଏ। ଠିକ ଅଛି, ହେଲା ଆରଟାଇର ପ୍ରକୃତ ମିନିଂ। Indian application Arattai. Indian application ଏଥିପାଇଁ କହୁଛନ୍ତି, କାରଣ ଏଇ ଯୋଉ ଆପ୍ଲିକେସନ ଆରଟାଇ ଆସିଛି, ଏଇଟା ଜୁହୁ କମ୍ପାନୀ ତରଫରୁ ଅଛି। ଜୁହୁ କମ୍ପାନୀ ଆପଣ ଜାଣିଥିବେ କି ଇଣ୍ଡିଆର ଗୋଟେ ବହୁତ ବଡ କମ୍ପାନୀ, ଯୋଉଥିରେ company made in India company, ଯୋଉଥିରେ କି ବହୁତ କିଛି କାମ କରୁଛି। ଇମେଲ ଉପରେ ହେଲା, ଆପଣଙ୍କର ଏବେ ଯେମିତି ହ୍ୱାଟ୍ସଆପ ଉପରେ ହେଇଗଲା, ଆହୁରି ବହୁତ କିଛି ଫିଚର ବ୍ରାଉଜର ଉପରେ ହେଲା, ବହୁତ କିଛି ସଫ୍ଟୱେର ମଧ୍ୟ ଡେଭଲପମେଣ୍ଟ କରେ। ତ ସେଇଠୁ ଗୋଟେ ଆସିଛି ହେଲା ଏବେ ଆରଟାଇ, ଯାହାକୁ ଆମେ ହ୍ୱାଟ୍ସଆପ କିଲର ମଧ୍ୟ କହୁଛନ୍ତି। ତା ବିଷୟରେ ଡିଟେଲ୍ସରେ କଥା ହେବା, ୟୁଜ୍ କରିବା ଦରକାର କି ନାହିଁ, ହ୍ୱାଟ୍ସଆପ ଠାରୁ କଣ ଅଲଗା ଅଛି, କଣ ଅଲଗା ନାହିଁ, ସବୁ କିଛି ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ହବ, ହେଲ୍ପଫୁଲ ହବ। ଆଉ ଡିଟେଲ୍ସରେ ମଧ୍ୟ ଦେଖିବା ପାଇଁ ମିଳିବ ଆରଟାଇ ବିଷୟରେ। ତ ଭିଡ଼ିଓକୁ ସ୍କିପ୍ ନ କରି ବନାଇକି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ, ଲାଇକ୍ ମଧ୍ୟ କରିନେବେ। ତାହେଲେ ନୂଆ ଆସେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଅଲ୍ ସେଟ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ସବୁ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଗୋଟେ ରେକମେଣ୍ଡେସନ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ ଦେଖିବା ପାଇଁ ମିଳିଯିବ। କଣ କ୍ଲବ ଯାଇ କଣ ବିଷୟରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଯେମିତି ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ତ ଫାଷ୍ଟ ଆପଣ ଯିବା ପ୍ଲେ ଷ୍ଟୋର୍ ଯିବାର ଅଛି। ପ୍ଲେ ଷ୍ଟୋର୍ ଯଦି ଆପଣ ଏଠି ଦେଖିପାରୁଥିବେ, ଯେଉଁ ସେକେଣ୍ଡ ନମ୍ବର ଅଛି, ଆପ୍କୁ ଯିବାର ଅଛି। ତ ଦେଖିପାରୁଥିବେ, ଆପ୍ ସେକ୍ସନରେ ଆପଣଙ୍କୁ କ'ଣ ନା ଯେଉଁ ଟପ୍ ଚାର୍ଟ ଦେଖିପାରୁଥିବେ, ଫାଷ୍ଟ ପୁରା ଟପ୍ରେ ଆପଣଙ୍କୁ ଶୋ କରୁଛି ଆରଟି ମେସେଞ୍ଜର, ଯେଉଁଟାକି ହ୍ୱାଟ୍ସଆପ୍ କିଲର ବୋଲି କହୁଛନ୍ତି। ଠିକ୍ ଅଛି। ତାପରେ ଆପଣଙ୍କୁ ଚାଟ୍ ଜିପିଟି, କୁକୁ ଟିଭି ବହୁତ ସାରା ଆପଣଙ୍କୁ ମିଳିଯିବ। କିନ୍ତୁ ଫାଷ୍ଟ ଉପରକୁ ଆପଣଙ୍କୁ ଏକ ନମ୍ବରରେ ମିଳିଯିବ ଏଇଟାକୁ। ଏଇଟାକୁ ଆପଣ ଡାଉନଲୋଡ଼ ମାରିଦେବେ। ଯେମିତି ଦେଖିପାରୁଥିବେ, ମୋ ଉପରେ କ୍ଲିକ୍ କରିନେବେ, ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରିଲା ପରେ ଓପନ୍ କରିବେ। ଠିକ୍ ଅଛି। ଓପନ୍ କଲା ପରେ ଏଇଭଳି ଅପସନ୍ ମିଳିବ, welcome to ଆର ଆପଣଙ୍କୁ ଅପସନ୍ ମିଳିଯିବ। ଏଇଭଳି ମଲ୍ଟି ଡିଭାଇସ୍ରେ ଆପଣମାନେ ବି ଆପଣ ୟୁଜ୍ କରିପାରିବେ, ଯେମିତି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଯେମିତି ଜୁମ୍ କଲ୍ ହେଲା, ମିଟ୍ର ବି ଅପସନ୍ କରିପାରିବେ। ଏଠି ଆପଣଙ୍କୁ ବହୁତ ସାରା ଷ୍ଟିକର ଏସବୁ ଜିନିଷ ବି ଆପଣଙ୍କୁ ମିଳିବ। ଯେମିତି ହ୍ୱାଟ୍ସଆପ୍ରେ ଯାହା, ସେଇ ଜିନିଷ ଆପଣଙ୍କୁ ସେୟାର ଇଣ୍ଟରନେଟ୍ ଭଲ ମନ୍ଦ ବି ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ଆଣ୍ଡ କଣ୍ଟିନ୍ୟୁ ଆପଣ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣ ପର୍ଟିକୁଲାର ଯେମିତି ଆପଣମାନେ ହ୍ୱାଟ୍ସଆପ୍ ଯେମିତି ୟୁଜ୍ କରନ୍ତି, ଯେମିତି ନମ୍ବର ଦିଅନ୍ତି, ଆପଣଙ୍କୁ କ୍ଲିକ୍ କରିପାରିବେ। ତ ଆପଣଙ୍କୁ ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଆପଣଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଆପଣଙ୍କ ମୋବାଇଲ ନମ୍ବର OTP ପଳେଇ ଆସିବ। ସେ OTPକୁ ଆପଣଙ୍କୁ ଏଠି ଦେବାର ଅଛି। ଦେଲା ପରେ ଆପଣଙ୍କୁ ଏଠି ଭେରିଫାଇ ମଧ୍ୟ ଏଠି ଆପଣଙ୍କୁ କରିନେବାର ଅଛି। ଠିକ୍ ଅଛି। ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ଅଛି। ଏଠି ଆପଣଙ୍କୁ ନିଜର ନାଁ ଦେବାର ଅଛି। ହ୍ୱାଟ୍ସଆପ୍ ନାଁ ଦିଅନ୍ତି, ସେମିତି ମୁଁ ଏଠି ଆପଣ ଯେକୌଣସି ଗୋଟେ ନାଁ ଦେବେ। ତ ମୁଁ ଏଠି ମଧ୍ୟ ନାଁ ଦେଇଦେଉଛି, ଯେମିତିକି ଆପଣ ଜାଣିଥିବେ EM। ଠିକ୍ ଅଛି, ଦେଇଦେଲି। ତ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଜାଣିବେ ଏଠି ଫଟୋ ଦେଇପାରିବେ। ଯାହା ବି ଆପଣଙ୍କର ହ୍ୱାଟ୍ସଆପ୍ ଯେମିତି ଥାଏ, ସେମିତି ଦେଇପାରିବେ। ତାହେଲେ ଲେଖା ହେଇଛି ଆପଣ ଡିଭାଇସ୍ ଅଛି, ଆପଣ ଗୋଟେ କଣ୍ଟିନ୍ୟୁ କରିପାରିବେ, ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଆପଣ କଣ୍ଟିନ୍ୟୁ କ୍ଲିକ୍ କରିନେଉଛି, ଯେଉଁଟା ଆପଣଙ୍କୁ ଦେଖିବା ପାଇଁ। ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆଲାଉ କରିନେବେ। ଏଇଭଳି ଅପସନ୍ ଆପଣଙ୍କୁ ଏଠି ମଧ୍ୟ ପଳେଇ ମଧ୍ୟ ଆସିବ। ଠିକ୍ ଅଛି। ଆପଣଙ୍କୁ ଇନଭାଇଟ୍ ଫ୍ରେଣ୍ଡ ପଳେଇ ଆସିଲା। ମୋର ପ୍ରଥମେ ଜାଗା ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି ନା, ଇଣ୍ଟରଫେସ୍ ଭଳି ଆପଣଙ୍କୁ ନର୍ମାଲ୍ UI ମିଳିବ। ନର୍ମାଲ୍ ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଏମିତି ଝାମେଲା ଇଣ୍ଟରଫେସ୍ ନୁହଁ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଅଲ୍ ଲେଖା ହେଇଛି। ଡାଇରେକ୍ଟ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କୁ ଦେଖିପାରିବେ। ଗ୍ରୁପ୍ ଅପସନ୍, ଗ୍ରୁପ୍ ଅପସନ୍ ଆପଣଙ୍କୁ ମିଳିଯିବ। ତାପରେ ମୁଁ ଆପଣଙ୍କୁ ଦେଖୁଛି, ତଳେ ଦେଖନ୍ତୁ, କିଛିଟା ଜିନିଷ ଅଛି, ଯେମିତି ଲେଖା ହେଇଛି ଷ୍ଟୋରି, ମିଟିଂ ପାଇଁ, ଚାଟ୍ ପାଇଁ, କଲ୍ ପାଇଁ। ମୁଁ ଆପଣଙ୍କୁ ସବୁ ଦେଖେଇ ପାରୁଥିବେ। ଫାଷ୍ଟ ଷ୍ଟୋରି ଉପରକୁ ଗଲି। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଷ୍ଟୋରି ଲଗାଉଛନ୍ତି, ଏଠି ମଧ୍ୟ ଷ୍ଟୋରି ମଧ୍ୟ ଚାହିଁଲେ ଲଗେଇ ପାରିବେ। ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ମୁଁ କ୍ୟାମେରା ସେକ୍ସନ୍ ଉପରେ କ୍ଲିକ୍ କଲି, କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଯାହା ଅଛି, ଆପଣ ପରମିସନ୍ ଦେଇଦେବେ। ଫାଷ୍ଟ ପାଇଁ ଖୋଲୁଛନ୍ତି ତ ପରମିସନ୍ ଦେଲା ପରେ ଯେମିତି ଦେଖିପାରୁଥିବେ, ମୁଁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୁଁ ଧର ଦେଖିପାରୁଥିବେ, ମୋ ନିଜର ଫଟୋ ଗୋଟେ ଦେଲି। ଫଟୋ ଦେଇକି କିଛି ଟାଇପ୍ ଯଦି କରିବି, ଯେମିତି ଲେଖା ହେଇଛି ଦେଖିପାରୁଥିବେ, ମୁଁ ଲେଖିଦେଲି EM ଲେଖିଦେଲି, ତ ସେଣ୍ଡ କରିଦେଲି। ତ ଦେଖିପାରୁଥିବେ, ଏଠି ମୋ ଷ୍ଟୋରି ମଧ୍ୟ ଏଠି ଉପରେ ଲାଗିଗଲା। ଠିକ୍ ଅଛି। ତ ଏଇଭଳି ଆପଣ ଷ୍ଟୋରି ଲଗେଇ ପାରିବେ। ମିଟିଂ ଅପସନ୍ ଅଛି। ମିଟିଂ ହେଲା ଭଲ ଜିନିଷ କ'ଣ, ଯେମିତି ଆପଣ ଜୁମ୍ ମିଟିଂ କରୁଛନ୍ତି, କିଛି ମିଟିଂ କରୁଛନ୍ତି, ଏଠି ମିଟିଂ ନାଉ ଉପରେ କ୍ଲିକ୍ କରି ମିଟିଂକୁ ଆପଣମାନେ ଏଠି ମିଟିଂ ଡାଇରେକ୍ଟ ଇଏ କରିପାରିବେ। ଦେଖିପାରୁଥିବେ, ଆପଣ କଣ୍ଟିନ୍ୟୁ ଯଦି କରିବେ, ଡାଇରେକ୍ଟ ଦେଖିପାରୁଥିବେ ମିଟିଂର ଅପସନ୍ ଆସିଲା। ଆପଣ ମିଟିଂ ପାଇଁ ମଧ୍ୟ ଏଠି ମଧ୍ୟ ଇଏ ମଧ୍ୟ କରିପାରିବେ। ଠିକ୍ ଅଛି। ମୁଁ କ୍ଲିକ୍ କରିଦେଲି। ତ ଏବେ ମିଟିଂ ପାଇଁ କରିପାରିବେ, ମୁଁ କ୍ୟାନସଲ୍ କରିନେଉଛି। ତାପରେ ଜଏନ୍ ଅଛି, ଆପଣ ଏଠି ID click କରିକି, ID create କରିକି ଯାହାକୁ ଯଦି ପଠାଉଛନ୍ତି ମିଟିଂ ପାଇଁ, ଯେମିତି ଆପଣ ଜୁମ୍ରେ କରନ୍ତି, ସେମିତି ମଧ୍ୟ କରିପାରିବେ। ତାର ସିଡ୍ୟୁଲ୍ ଆପଣ କେଉଁ ଦିନ, ଆପଣମାନେ କେଉଁ ତାରିଖ, କେଉଁ ଡେଟ୍ ଆପଣ କରିକି ଏଠି ସିଡ୍ୟୁଲ୍ କରିକି ଏଠି ଆପଣମାନେ ରଖିପାରିବେ। କେଉଁ ହୋଷ୍ଟ କ'ଣ ହେଲା, ତାଙ୍କ ପାସୱାର୍ଡ଼ ଫାସୱାର୍ଡ଼ ସବୁ ଦେଇକି ଏଠି ଆପଣମାନେ ତାକୁ ଚାହିଁଲେ ସିଡ୍ୟୁଲ୍ କରି ମଧ୍ୟ ତାଙ୍କ କତିକି ପଠାଇ ପାରିବେ। ଆଉ ବଡ଼ ଥିଲା ରେକର୍ଡ଼ିଂ ମଧ୍ୟ କରିପାରିବେ। ମିଟିଂ ଫିଟିଂ କରୁଛନ୍ତି କିଛି, ମିଟିଂକୁ ଆପଣଙ୍କୁ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଏଠି ରେକର୍ଡ଼ର ବି ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ରେକର୍ଡ଼ିଂ ମଧ୍ୟ କରିପାରିବେ। ଏଠି ମାନେ କହିବାକୁ ଗଲେ ବହୁତ ସାରା ଆପଣଙ୍କୁ ଅପସନ୍ ଏଠି ମିଳିଯିବ। ଠିକ୍ ଅଛି। ଚାଟ୍ ସେକ୍ସନ୍ ଯଦି ଆପଣ ଆସିବେ, ଦେଖିବେ ଚାଟ୍ ସେକ୍ସନ୍ ନର୍ମାଲ୍ ଯେମିତି ଆପଣଙ୍କୁ ଗୋଟେ ପ୍ଲସ୍ ଚିହ୍ନ ଥାଏ ହ୍ୱାଟ୍ସଆପ୍ରେ, ତ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ସବୁ ମିଳିଯିବ। ଯେମିତି ଦେଖିପାରୁଥିବେ, ନ୍ୟୁ ଗ୍ରୁପ୍ ହେଇଗଲା, ନ୍ୟୁ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଯେମିତି ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍ ମଧ୍ୟ ବନେଇ ପାରିବେ। ତ ଆପଣ ଦେଖିପାରୁଥିବେ ଯେ କିଛି ଲୋକଙ୍କ ନାଁ ମୋର ଅଛି, ଯେଉଁମାନେ କି ହୁଏତ ଆକୁ ୟୁଜ୍ ମଧ୍ୟ କରୁଛନ୍ତି, ସେମାନଙ୍କର ଦେଖିପାରୁଥିବେ, ସେମାନଙ୍କ ନାଁ ମଧ୍ୟ ଏଠି ଶୋ କରୁଛି। ତ ସେମାନଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ମଧ୍ୟ ଗ୍ରୁପ୍ ସେକ୍ସନ୍ ମଧ୍ୟ ଏଠି ମଧ୍ୟ କରିନେଇ ପାରିବେ। ତ ବ୍ୟାକ୍ ଆସିଲି, ତାର କଲ୍ ସେକ୍ସନ୍ ଅଛି। କଲ୍ରେ ଆପଣ ଦେଖିପାରୁଥିବେ, "You are call long for get ଲେଖା ହେଇଛି। ତାପରେ କ୍ଲିକ୍ କରିବେ, ଦୁଇଟି ଅପସନ୍ ମିଳିବ। ଦେଖିପାରୁଥିବେ ଏଠି ଏଇ ଲୋକମାନେ କହିଲେ ନା, ଏଇମାନେ ବି ୟୁଜ୍ କରୁଛନ୍ତି ଏଇ ଆପ୍କୁ। ତ ମୁଁ ଆଙ୍କ କତିକି ଡାଇରେକ୍ଟ ଚାହିଁଲେ କଲ୍ ମଧ୍ୟ କରିପାରିବି। ଯେମିତି ଦେଖିପାରୁଥିବେ, ମୋର ଗୋଟେ ସାଙ୍ଗ ଇଏ ଅଛି, ଠିକ୍ ଅଛି, ସେକେଣ୍ଡ ନମ୍ବରରେ ମୁଁ ତା ଦେଖିପାରୁଥିବି। ଅଡ଼ିଓ କଲ୍ କଲେ ଆପଣଙ୍କୁ ଅଡ଼ିଓ କଲ୍ ଇଣ୍ଟରଫେସ୍ କେମିତି ଆସିବ। ଏଠି ଦେଖିପାରୁଥିବେ, end to end encrypt option ଆପଣଙ୍କୁ ମିଳିଯାଉଛି ଏଠି, ପ୍ରଥମ କଥା ହେଲା। ତ ଠିକ୍ ଅଛି, ଏଇଟା ଆପଣଙ୍କୁ ଅଡ଼ିଓରେ ମିଳିଯିବ। ଭିଡ଼ିଓ ଯଦି ଆପଣ କରୁଛନ୍ତି, ଭିଡ଼ିଓରେ ମଧ୍ୟ end to end encrypt option ଆପଣଙ୍କୁ ମଧ୍ୟ ଦୁଇଟି ଜାଗାରେ ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ କିନ୍ତୁ ମିଳିଯିବ। କିନ୍ତୁ ତାହେଲେ ଆପଣଙ୍କର ଅସୁବିଧା କ'ଣ ଅଛି? ଏ ଯାହାର ଅସୁବିଧା ହେଲା ଗୋଟେ ଜିନିଷ ନା, ଆପଣ ଏଇଟା ନା ଅଡ଼ିଓ ଆଉ ଭିଡ଼ିଓରେ ସିନା ଆପଣଙ୍କୁ ଏ ଜିନିଷ ମିଳିଯିବ, କିନ୍ତୁ ହ୍ୱାଟ୍ସଆପ୍ରେ କ'ଣ ହୁଏ ନା, ହ୍ୱାଟ୍ସଆପ୍ରେ ଆମେ ମ୍ୟାସେଜ୍ କରିଥାଉ କାହାକୁ ହ୍ୱାଟ୍ସଆପ୍ରେ, ସେଠି ମଧ୍ୟ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟ ଆପଣଙ୍କୁ ଅପସନ୍ ମଧ୍ୟ ଦେଖେଇଥାଏ, କିନ୍ତୁ ଯେଉଁଟାକି ଏଠି ଆପଣଙ୍କୁ ମ୍ୟାସେଜରେ ନାହିଁ। ଯେମିତି ଦେଖିପାରୁଥିବେ, ଠିକ୍ ଅଛି, ଯେମିତି ଦେଖିପାରୁଥିବେ, ମୁଁ ଗୋଟେ ହାଇ ଲେଖିଲି, ମୋର ସାଙ୍ଗ କତିକି ଆକ୍ଟିଭ୍ ଅଛି, ତ ହାଇ ଲେଖିଲି। ତ ଏଠି ଆପଣ ଯେମିତି ଦେଖିପାରୁଥିବେ, ମୋ ସାଙ୍ଗ ଦେଖିପାରୁଥିବେ, ଏଇଭଳି କରିପାରିବେ। କିନ୍ତୁ ମେନ୍ କଥା ଦେଖିପାରୁଥିବେ, ଏଠି ଆପଣ କ'ଣ ପ୍ରୋବ୍ଲେମ୍ ନା, ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ ମ୍ୟାସେଜରେ କୌଣସି ପ୍ରକାର end to end encrypt option ଆପଣଙ୍କୁ ମିଳିବନି। କେବଳ ଏଠି ଭିଡ଼ିଓରେ ଆପଣଙ୍କୁ ଅଡ଼ିଓରେ ଦୁଇଟି ଜାଗାରେ ଆପଣ ଦେଖିପାରିବେ। ତା ଛଡ଼ା ଆପଣ ଏଠି ଯେକୌଣସି ଜିନିଷ ନର୍ମାଲ୍ କରନ୍ତି, ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣ ଯେମିତି କହିଲେ ଫଟୋ ଭଲ ମନ୍ଦ ଯାହା ଆପଣମାନେ ଦେଇପାରିବେ। ଏଠି ଯଦି ଆପଣଙ୍କୁ ଇମୋଜି ଉପରେ କ୍ଲିକ୍ କରୁଛନ୍ତି, ଏଠି ବହୁତ ସାରା ଇମୋଜି ମିଳିଯିବ। ଯେମିତି ଆପଣ ଇମୋଜି କ୍ରିଏଟ୍ କରି ଯେମିତି ପଠାନ୍ତି କି ଇଏ କରନ୍ତି, ସେଠି ଇମୋଜି ମଧ୍ୟ ଏଠି ଦେଇପାରିବେ। ଯେମିତି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆପଣଙ୍କୁ ଅଛି। ଆଉ ମୋ କଥା ହେଲା UI ଯେଉଁଟା ନା, ଆର ୟୁଆଇଟା ବହୁତ ସ୍ମୁଥ୍ ଅଛି। ଏମିତି ନୁହଁ ଯେ କିଛି ହାର୍ଡ଼ ଲାଗୁଛି ମୋତେ, ବହୁତ ସ୍ମୁଥ୍ ଲାଗୁଛି। ଆପଣମାନେ ଆରାମସେ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ। ଦେଖିବେ, ଯେଉଁ ଯେତିକି ଫ୍ରେଣ୍ଡ ଥିବେ ଏଠି ଏକ୍ସପ୍ଲୋର ଦେଖିପାରୁଥିବେ, ଏମାନଙ୍କ ସହିତ ମଧ୍ୟ ଆପଣ। କିନ୍ତୁ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ମିଳିବ। ଥ୍ରୀ ଡଟ୍ ଆପଣଙ୍କୁ ଥ୍ରୀ ଡଟ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଦେଖିପାରୁଥିବେ ଏଠି ଆପଣଙ୍କୁ ଯେମିତି ଆପଣଙ୍କୁ ଅପସନ୍ ମିଳିଯିବ, ଯେମିତି ଆପଣଙ୍କୁ ଏଠି ଆପଣ ନିଜର ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କୁ ମିଳୁଛି ଆପଣ ଯେଉଁ ଷ୍ଟାର ମେସେଜିଂ ଆପ୍ ଅପସନ୍ ମିଳିଯିବ। ଏଠି ଅପସନ୍ ମିଳିଯିବ ପକେଟ୍ର। ଯଦି ଆପଣ ପକେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଆପଣଙ୍କ ମେସେଜକୁ ଆପଣଙ୍କ କୋଲ୍ଡ ଷ୍ଟୋରେଜକୁ ଡାଟାକୁ ଷ୍ଟୋରେଜ୍ ଯେଉଁ ଅପସନ୍, ସେ ଅପସନ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି ଲିଙ୍କ ଡିଭାଇସ୍। ସେଟିଂ ଉପରେ ଯାଉଛନ୍ତି, ତା ପୂର୍ବରୁ ଦେଖିବେ ଆପଣ ନାଇଟ୍ ମୋଡ଼୍ ମିଳୁଛି। ନାଇଟ୍ ମୋଡ଼୍ ମଧ୍ୟ ଏଠି ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କହି ରଖେ, ସେଟିଂ ଗଲା ପରେ ବହୁତ କଷ୍ଟ ମିଳିବ। ଆପଣ ଯେମିତି ଲେଖା ହେଇଛନ୍ତି ଯେ ପର୍ସନାଲି ଆପଣଙ୍କୁ ମିଳିବ ଏଣ୍ଡ ଟୁ ଏଣ୍ଡ ଆପଣଙ୍କୁ ସେଣ୍ଡ କରିବା ପାଇଁ ଯେଉଁ ଯେଉଁ ସେଟିଂ ସବୁ ଆପଣ ଥାଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ, ଏଠି ମଧ୍ୟ ଦେଖିବା ପାଇଁ ମିଳିଯିବ। ଡାଟା ଷ୍ଟୋରେଜ୍ ମିଳିବ, ନୋଟିଫିକେସନ୍ ମିଳିଯିବ, କଲ୍ ଆଣ୍ଡ ମିଟିଂର ସେଟିଂ ମିଳିଯିବ, ଆକାଉଣ୍ଟ ମିଳିଯିବ, ପ୍ରାଇଭେଟ୍ ସେଟିଂ ମିଳିଯିବ, ଲାଙ୍ଗୁଏଜ୍ ମିଳିଯିବ। ସିକ୍ୟୁରିଟି ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ସିକ୍ୟୁରିଟି ଯେଉଁ ଯେଉଁ କାମ ଅଛି ଆପଣ ଦେଖିପାରୁଥିଲେ ଏଇଠି ହ୍ୱାଟ୍ସଆପ୍ରେ ସବୁ ସେଇ ସବୁ ଜିନିଷକୁ ଏଠି ମଧ୍ୟ ଭରା ହେଇଛି। ଆରାମସେ ଆପଣମାନେ ଏଠି ଦେଖି ମଧ୍ୟ ପାରୁଥିବେ। ସବୁଠୁ ବଡ଼ କଥା ହେଲା, ଯେମିତି କହିଲି କି ଆର କେତେ ସେଫ୍ଟି କଥା ମୁଁ ଯଦି କହିବି, ଦେଖ, ହ୍ୱାଟ୍ସଆପ୍ ଏଠି ଦୁଇଟି ପ୍ରୋବ୍ଲେମ୍। ପ୍ରଥମ ପ୍ରୋବ୍ଲେମ୍ ହେଲା, ଯଦି ମୁଁ ହ୍ୱାଟ୍ସଆପ୍ର କଥା କହିବି, ହ୍ୱାଟ୍ସଆପ୍ ଗୋଟେ ଏଭଳି ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କର ନା ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଯେମିତିକି ମୋର ଜଣେ ସାଙ୍ଗ ଅଛି, ସାଉଥ୍ ଏରିଆରେ ଅଛି, କିନ୍ତୁ ଯଦି ମୁଁ ଏଥିରେ ୟୁଜ୍ କରିବା ପାଇଁ ଚାହିଁବି, ତାକୁ ଟିକେ ମେସେଜ୍ କରିବା ପାଇଁ ଚାହିଁବି, ତ କରିପାରିବିନି ନା। ତା ପାଇଁ ମୋତେ ହ୍ୱାଟ୍ସଆପ୍ ବି ୟୁଜ୍ କରିବାକୁ ପଡ଼ିବ, କାରଣ ଗୋଟେ ଜାଗାରେ ମୁଁ ତାହେଲେ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିବି ପାଇଁ, ପ୍ରଥମ କଥା। ସେକେଣ୍ଡ କଥା, ଯେମିତି କହିଲି କି ଏ କେବଳ ଇଣ୍ଡିଆ ଭିତରେ ହିଁ ରହିବ। ଆଉ ଗୋଟେ କଥା ହେଲା, ଏବେ ଏଇଟା କେବଳ ଭିଡ଼ିଓ ଅଡ଼ିଓ କଲ୍ କେବଳ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ଼ ଅଛି, ଆପଣଙ୍କୁ ମେସେଜ୍ କି ଚାଟ୍ର କୌଣସି ସିଷ୍ଟମ୍ ନାହିଁ। ତ ଯଦି ଏଇଟା ଯଦି ଏବେ ନୁହେଁ, ଫ୍ୟୁଚର୍ ଯଦି ଚାଟ୍ ସେକ୍ସନ୍ ଯଦି ପଳେଇ ଆସିଲା ଏଇ ଅପସନ୍, ସିକ୍ୟୁରିଟି ଅପସନ୍, ତାହେଲେ ହୁଏତ ତାକୁ ସବୁ ଲୋକ ୟୁଜ୍ କରିପାରିବେ କେବଳ ଇଣ୍ଡିଆ ଭିତରେ। ଯେହେତୁ ଏଇଟା ଇଣ୍ଡିଆ ବାହାରେ ତ ଯାଇପାରିବନି, କିନ୍ତୁ ଇଣ୍ଡିଆ ଭିତରେ ପ୍ରାୟ ଲୋକ ୟୁଜ୍ କରି, ଯେମିତି ମୋ ସାଙ୍ଗ ୟୁଜ୍ କରୁଛି, ଶୁଣୁଥିବେ, ଯେମିତି କହିଲେ, କିନ୍ତୁ 3-4 ମାସ ହେଲାଣି ଅଲରେଡ଼ି ୟୁଜ୍ କରୁଛି। ଯେହେତୁ ପୁରୁଣା ଆପ୍ଲିକେସନ୍ ଭାବିକି ଏଇଟା ୟୁଜ୍ କରୁଛି। ଆମେ ତ ଏ ଆପ୍ଲିକେସନ୍ ଏବେ ଭାଇରାଲ୍ ହେଲା ବୋଲି ଲୋକ ଅଧିକ ଏବେ ତାକୁ ମାନେ ଫୋକସ୍ କରୁଛନ୍ତି, କିନ୍ତୁ ଅଲଗା ଲୋକ ବି, ବହୁତ ଲୋକ ଅଛନ୍ତି ୟୁଜ୍ କରୁଛନ୍ତି। ଯେମିତି ଦେଖିପାରୁଥିବେ, ମୁଁ ଯଦି କ୍ଲିକ୍ କରି ଦେଖିବ, ଚାରି ପାଞ୍ଚ ମୋର ସାଙ୍ଗ ବି ଅଛନ୍ତି ଯେଉଁମାନେ କି ଅଲରେଡ଼ି ୟାକୁ ୟୁଜ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି। ତ ଏଇଭଳି କହିଲି, ଯଦି ଏଇ ଦୁଇଟା ଜିନିଷ ଯଦି ଫିକ୍ସ ହେଇଗଲା, ପ୍ରଥମ କଥା ଯଦି ଗୋଟେ ଜିନିଷ ଫିକ୍ସ ହେଲା, ଯଦି ଚାଟ୍ ଟୁ ଚାଟ୍ ଯଦି ଆପଣଙ୍କର ଇଏ ହେଇଗଲା, ସିକ୍ୟୁରିଟି ହେଇଗଲା, ତାହେଲେ ଠିକ୍ ଅଛି। କାରଣ ଚାଟ୍ ଚାଟ୍ ଜାଣିଥିବେ ନିହାତି ଦରକାର, କାରଣ ଆମେ ଯେତେବେଳେ ଯାହା କତିକି ମେସେଜ୍ ମଧ୍ୟ କରିଥାଉ ହ୍ୱାଟ୍ସଆପ୍ ମାଧ୍ୟମରେ, ପଠାଇବା ଲୋକ ଆଉ ଦେଖିବା ଲୋକ ଭିତରେ ହିଁ ରହିଥାଏ। ଥାର୍ଡ଼ ପାର୍ଟି କୌଣସି ଲୋକ ଦେଖିପାରିବନି, ହ୍ୟାକ୍ କଲେ ବି ସେ ମେସେଜ୍କୁ ପଢ଼ିପାରିବନି, ଠିକ୍ ଅଛି। କିନ୍ତୁ ଏଥିରେ ଯଦି କିଏ ଥାର୍ଡ଼ ପାର୍ଟି ଲୋକ ଯଦି କିଏ ହ୍ୟାକ୍ କରିବା ପାଇଁ ଚାହିଁବ, ତାହେଲେ ଆପଣଙ୍କ ମେସେଜ୍କୁ ସେ ଆରାମସେ ପଢ଼ିପାରିବ। ସେଇଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍, ଆଉ ନହେଲେ କିଛି ନାହିଁ। ତ ଯଦି ଆଗକୁ ଯଦି ଏ ଜିନିଷ ଫିକ୍ସ ହେଇଗଲା, ତାହେଲେ ମୁଁ ବହୁତ ବଢ଼ିଆ ଇଣ୍ଡିଆନ୍ ଆପ୍, ତାକୁ ସପୋର୍ଟ କରିବା ଦରକାର, ୟୁଜ୍ କରିବା ଦରକାର, ଯେମିତି ଆମ ଫ୍ରେଣ୍ଡମାନେ ମଧ୍ୟ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କରିକି ମଧ୍ୟ ଦେଖେଇଦେଲି।
ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ, ଚ୍ୟାନେଲ ସବସ୍କ୍ରାଇବ କରିନେବେ। ପୁଣି ଦେଖା ହବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।